ଜାନୁଆରୀ ୨୦କୁ କ୍ଷତ୍ରିୟ ସ୍ୱାଭିମାନ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକ। ଦେଶ ତଥା ରାଜ୍ୟର ସ୍ୱାଧୀନତାକୁ ବଞ୍ଚାଇ ରଖିବା ସହ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିକୁ ଉଜ୍ଜୀବିତ ରଖି ଦେଶ ତଥା ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବାର ପ୍ରଧାନ ଭୂମିକା ନିଭାଇଥିଲେ ତତ୍କାଳୀନ ସୁରକ୍ଷା ଦାୟିତ୍ୱରେ ଥିବା କ୍ଷତ୍ରିୟ, ଖଣ୍ଡାୟତ ଓ ପାଇକ ବୀରମାନେ। ମୋଗଲ, ମରାଠା, ଇଂରେଜମାନଙ୍କ ସହ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରି ନିଜର ପ୍ରାଣବଳି ଦେଇଥିବା ବୀର କ୍ଷତ୍ରିୟମାନେ ଆଜି ବିଶ୍ୱ ବା ନିଃସ୍ୱ, ଅବହେଳିତ ଏବଂ ସରକାରୀ କ୍ଷେତ୍ରରେ ଉପେକ୍ଷିତ ମଧ୍ୟ। ସେମାନଙ୍କର ହକ୍ ଦାବି ସରକାରଙ୍କ ନିକଟରୁ ହାସଲ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର ଉକ୍ତ ବର୍ଗର ବ୍ୟକ୍ତିମାନେ। ତେବେ ଜାନୁଆରୀ ୨୦ ତାରିଖକୁ କ୍ଷତ୍ରିୟ ସ୍ୱାଭିମାନ ଦିବସ ରୂପେ ପାଳନ କରିବା ପାଇଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ ପୁରୀ ସର୍କିଟ ହାଉସ୍ ନିକଟରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁରୁଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକରେ ରାଜ୍ୟର କୋଣ ଅନୁକୋଣରୁ ଜିଲ୍ଲା ପ୍ରତିନିଧିମାନେ ଯୋଗଦେବାର ଦେଖାଯାଇଥିଲା। କ୍ଷତ୍ରିୟ ବର୍ଗର ସାମାଜିକ ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଏ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭାଟିକୁ ସଭାପତି ଶ୍ରୀଯୁକ୍ତ ସୁର ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ହରିହର ରାଉତ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ। Bureau report, news Odia.
Rojapada, Badamba, Cuttack ଜିଲ୍ଲା। ଆଉ ମୁଁ ଆପଣମାନଙ୍କ ଭିତରେ ଜଣେ ସଦସ୍ୟ, କେବଳ ରାଷ୍ଟ୍ରୀୟ କ୍ଷତ୍ରିୟ ସଂଘର ଜଣେ ସାଧାରଣ କର୍ମୀ ହିସାବରେ ଆପଣମାନଙ୍କ ସହିତ ପ୍ରଥମେ ବର୍ତ୍ତମାନ ପରିଚିତ ଅଛି। ଆପଣମାନେ ଯେତେବେଳେ ସମସ୍ତେ କାର୍ଯ୍ୟ କରି ଚାଲିବେ, ମୁଁ ଆପଣଙ୍କ ସହିତ ସେଇଭଳି କାର୍ଯ୍ୟ କରି ଚାଲିବି। ଆପଣ ଯାହା ଆଉ ମୁଁ ସେଇଆ, ଆମ ଭିତରେ ସମାନତା ସମସ୍ତେ ଭିତରେ, ଆମର ଆଉ କୌଣସି ପରିଚୟ ନାହିଁ। କେବଳ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଯାହା, ଆମେ ସମସ୍ତେ ସେଇଆ। ଧନ୍ୟବାଦ। ହରିହର ରାଉତ, ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଯେଉଁ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ କାହିଁକି ଏ କ୍ଷତ୍ରିୟ ସଂଗଠନ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଏବଂ ଜଡ଼ିତ ହେଲା ପରେ କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ, ସେ ବିଷୟରେ କିଛି ସୁଚିନ୍ତିତ ମତାମତ ଦିଅନ୍ତୁ।